ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହିଳା ପ୍ରେମ ଏକ୍ସପୋଜ୍ କରିବାକୁ ହେବ। ମଣିପୁର ଜଳୁଛି ଆଜି ପର୍ଯ୍ୟନ୍ତ, ନାରୀମାନଙ୍କୁ ନିର୍ଯାତନା କରାଯାଉଛି, ଦିନ ଦ୍ୱିପହରେ ଉଲ୍ଲଂଘନ କରି ଚଲାଯାଉଛି, ଗଣଧର୍ଷଣ ହେଉଛି, ମୁଖ୍ୟମନ୍ତ୍ରୀ ଚୁପ୍। ଏଇଟା ହେଉଛି ତାଙ୍କର ଆଭିମୁଖ୍ୟ ମହିଳାମାନଙ୍କ ପ୍ରତି। ମହିଳା ସଂରକ୍ଷଣ ବିଲ୍ ପାସ୍ ହେଲା, ମୁଖ୍ୟମନ୍ତ୍ରୀ ଭାରି ଖୁସି, କିନ୍ତୁ 2039 ଆଗରୁ ତାକୁ କାର୍ଯ୍ୟକାରୀ ହେଇପାରିବ ନାହିଁ, ଏଭଳି ବ୍ୟବସ୍ଥା କରିଛନ୍ତି। କଂଗ୍ରେସ ଦଳର ଷ୍ଟାଣ୍ଡ ହେଲା 2024ରୁ ତାକୁ ଲାଗୁ କର, ଏବଂ ଯଦି ଚାହିଁବେ ଆଇନଗତ ପ୍ରତିବନ୍ଧକ କିଛି ନାହିଁ, ତାକୁ ବି ଆମେ ସ୍ପଷ୍ଟ କରିଦେବୁ। ନାଁକୁ ମହିଳା, କିନ୍ତୁ କାର୍ଯ୍ୟତଃ ସବୁ ମହିଳା ବିରୋଧୀ। ଏସବୁ ବିଷୟ ଅଛି। ସମୟ ଦେଖିକିରି ଯଦି ଚାଲେ ଗୃହରେ ଏଗୁଡ଼ାକ ଉପସ୍ଥାପିତ କରାଯିବ।